ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାରନାମାର ପେଡି ଧୀରେ ଧୀରେ ଖୋଲିବାରେ ଲାଗିଛି। ଘଟଣାରେ ପୋଲିସ ଫିଲ୍ମ ପ୍ରଯୋଜକଙ୍କୁ ଅର୍ଚ୍ଚନା ବିଷୟରେ ପଚରାଉଚରା କରିଛି। ଅର୍ଚ୍ଚନା ପ୍ରଥମେ ସମ୍ପୃକ୍ତ ଫିଲ୍ମ ପ୍ରଯୋଜକଙ୍କ ଘରେ ଭଡ଼ାରେ ରହୁଥିଲେ। ତେବେ କେବେ ଏବଂ କେମିତି ଅର୍ଚ୍ଚନାଙ୍କୁ ଜାଣିଲେ, ସେ ନେଇ ଫିଲ୍ମ ପ୍ରଯୋଜକଙ୍କୁ ପଚରାଉଚରା କରିଛି ପୋଲିସ। ସେପଟେ 2016ରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ପ୍ରଯୋଜକଙ୍କ ଘରେ ଭଡ଼ାରେ ରହୁଥିଲେ। ଅର୍ଚ୍ଚନା ଗର୍ଭବତୀ ଥିବା କହି ଘର ଭଡ଼ା ନେଇଥିଲେ। ଗୋଟିଏ ମାସ ଘର ଭଡ଼ା ଦେବା ପରେ ଆଉ ଭଡ଼ା ଦେଇ ନଥିଲେ ଅର୍ଚ୍ଚନା। ଟଙ୍କା ନ ଦେବାରୁ ଅର୍ଚ୍ଚନାଙ୍କୁ ଘରୁ ବାହାର କରିଦେଇଥିଲେ ସମ୍ପୃକ୍ତ ପ୍ରଯୋଜକ। ଏହାପରେ ପ୍ରଯୋଜକଙ୍କ ବିରୋଧରେ ଅର୍ଚ୍ଚନା ମହିଳା ଥାନାରେ ଅସଦାଚରଣ ଅଭିଯୋଗ କରିଥିଲେ। ଯେଉଁମାନେ ଅର୍ଚ୍ଚନାଙ୍କ ଦ୍ୱାରା ଠକେଇ ହୋଇଛନ୍ତି, ସେମାନେ ଥାନାରେ ଅଭିଯୋଗ କରିବାକୁ ପୋଲିସ ଅପିଲ କରିଛି। ସେହିପରି ଅର୍ଚ୍ଚନାଙ୍କ ସତ୍ୟବିହାର ଘରକୁ ଯେଉଁଭଳି ଭାବରେ ବେଶ୍ୟାଳୟ ଘୋଷଣା କରିପାରେ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ଘର ରେଡ୍ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା ପୋଲିସ। ଦୀପକ ସାମଲ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ। ଦୀପକ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାରନାମାର ପେଡ଼ି ତ ଧୀରେ ଧୀରେ ଖୋଲିବାରେ ଲାଗିଛି। ପୋଲିସ ପାଖରେ ବଳିଷ୍ଠ ପ୍ରମାଣ ରହିଛି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ମିଳୁଛି ଯେ ଘଟଣାରେ ପୋଲିସ ଫିଲ୍ମ ପ୍ରଯୋଜକଙ୍କୁ ଅର୍ଚ୍ଚନା ବିଷୟରେ ମଧ୍ୟ ଗତକାଲି ପଚରାଉଚରା କରିଥିଲା। କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ ଗତକାଲି ଖଣ୍ଡଗିରି ଥାନା ପୋଲିସ ଜଣେ ଫିଲ୍ମ ପ୍ରଯୋଜକକୁ ପଚରାଉଚରା କରୁଛି। ସମ୍ପୃକ୍ତ ଫିଲ୍ମ ପ୍ରଯୋଜକ ଘରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ 2016 ମସିହାରେ ଭଡ଼ା ରହୁଥିଲେ ଏବଂ ଭଡ଼ା ରହିବା ପରେ ଗୋଟିଏ ମାସର ଦରମା ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟଙ୍କା ଦେଇନଥିଲେ କିମ୍ବା ଘର ଭଡ଼ା ଟଙ୍କା ଦେଇନଥିଲେ, ଯୋଉଥିପାଇଁ ସମ୍ପୃକ୍ତ ପ୍ରଯୋଜକ ତାକୁ ଘରୁ ବାହାର କରିଥିଲେ ଏବଂ ତାଙ୍କୁ ଘରୁ ବାହାର କରିବା ପରେ ସଙ୍ଗେ ସଙ୍ଗେ ସେ ମହିଳା ଥାନାରେ ଏକ ଅସଦାଚରଣ ନେଇ ଅଭିଯୋଗ କରିଥିଲେ। ସେତେବେଳେ ପୋଲିସ ମଧ୍ୟ ମାମଲାର ତଦନ୍ତ କରିଥିଲା। ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯେଉଁ ତଦନ୍ତ କରିଥିଲା, ସେଥିରେ ଯଦିଓ ପୋଲିସ କଣ ସ୍ପଷ୍ଟତା ପାଇଲା ତାହା ଜଣାପଡୁନଥିଲା, କିନ୍ତୁ ପୋଲିସ ଆଇପିସିର ଦଫା 354 ସି, 323, 417, 506 ଏବଂ 509 ଦଫାରେ ମାମଲା ରୁଜୁ କରି ସମ୍ପୃକ୍ତ ପ୍ରଯୋଜକ ବିରୁଦ୍ଧରେ ମଧ୍ୟ ପୋଲିସ ତଦନ୍ତ କରିଥିଲା। ତେଣୁ ଗତକାଲି ସମ୍ପୃକ୍ତ ପ୍ରଯୋଜକକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ବିଶେଷ କରି କେତେ ମାସ ଧରି ଅର୍ଚ୍ଚନା ତାଙ୍କ ଘରେ ଭଡା ରହିଥିଲେ ଏବଂ ଭଡା ରହିବା ସମୟରେ ସେ କଣ କରୁଥିଲେ ଏବଂ ତାଙ୍କ ସ୍ୱାମୀ ସେତେବେଳେ କଣ କରୁଥିଲେ ଏବଂ କେତେ ଟଙ୍କାର ଘର ଭଡା ଦେଇନାହାନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଗତକାଲି ସମ୍ପୃକ୍ତ ପ୍ରଯୋଜକକୁ ପୋଲିସ ପଚରାଉଚରା କରିଛି।
ବିଲକୁଲ, ଧୀରେ ଧୀରେ ଅର୍ଚ୍ଚନାଙ୍କ ନାଗଫାସ ଖୋଲୁଛି ବୋଲି କୁହାଯାଉଛି। 2016 ମସିହାରେ ଯେତେବେଳେ ଭଡ଼ାରେ ରହୁଥିଲେ, ପ୍ରଯୋଜକଙ୍କୁ ପୋଲିସ ମଧ୍ୟ ପଚରାଉଚରା କରିଛି। ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ପୋଲିସର ତଦନ୍ତ ପ୍ରକ୍ରିୟାକୁ ଦୀପକ କେମିତି ଦେଖୁଛନ୍ତି? ସବୁ କିଛି ବଳିଷ୍ଠ ପ୍ରମାଣ ବର୍ତ୍ତମାନ ପୋଲିସ ପାଖରେ ରହିଛି। ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି?
ନିହାତି ଭାବରେ ଧୀରେ ଧୀରେ ସବୁ ଗୁମର ଖୋଲୁଛି। ବିଶେଷ କରି ଅର୍ଚ୍ଚନାଙ୍କର ଯୋଉ କଳା ସାମ୍ରାଜ୍ୟ ରହିଛି, ସେ କିଭଳି ଏତେ ବଡ କଳା ସାମ୍ରାଜ୍ୟର ମାଲିକାଣୀ ହେଲେ ଏବଂ ତାକୁ କେଉଁମାନେ ସପୋର୍ଟ କରୁଥିଲେ ଏବଂ କାହାକୁ ଢାଲ କରି ସେ ଏତେ ବଡ କଳା ସାମ୍ରାଜ୍ୟର ମାଲିକାଣୀ ହେଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତେଣୁ ଅର୍ଚ୍ଚନାଙ୍କ ସହିତ ଯୋଉମାନଙ୍କର ଲିଙ୍କ ରହିଛି କିମ୍ବା ଯୋଉମାନେ ଅର୍ଚ୍ଚନାକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। ଅନ୍ୟପଟେ ଅର୍ଚ୍ଚନାକୁ ବିଶେଷ କରି ଅର୍ଚ୍ଚନା କେବଳ ଏକୁଟିଆ ନା ତାଙ୍କ ସାଙ୍ଗରେ ଆଉ ମଧ୍ୟ କେଉଁ ମହିଳା ଯୁବତୀ ଅଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ତଦନ୍ତ କରୁଛି। ଗୋଟିଏ ପଟେ ତାଙ୍କ ସ୍ୱାମୀକୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ କରିବ, ଅନ୍ୟପଟେ ଅର୍ଚ୍ଚନାକୁ ଯେଉଁମାନେ ଅନୁକମ୍ପା ଦେଖାଇଥିଲେ ସେମାନଙ୍କୁ ମଧ୍ୟ।
ବହୁତ ଗୁଡିଏ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢିଲେ ଯାଇ ସତ୍ୟାସତ୍ୟ ସାମ୍ନାକୁ ଆସିବ। କାହାର ସମ୍ପୃକ୍ତି ରହିଛି ଏତେ ବଡ଼ ରାକେଟରେ, କୁହାଯାଉଛି ଯେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥାଇପାରେ। ପରବର୍ତ୍ତୀ ସମୟରେ ଏହାର ମଧ୍ୟ ଖୁଲାସା କରିପାରେ ପୋଲିସ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।